ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନଙ୍କ ପାଖକୁ ଧନ ଆସିବା ତ ନିହାତି ସାଧାରଣ ଘଟଣା, ମାତ୍ର ଏଥିସହ ଯେଉଁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ, ତାହା ଆପଣଙ୍କୁ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିବ। ଆପଣ ଯଦି ଲକ୍ଷ ଲୋକଙ୍କର ଭିଡ଼ ଭିତରେ ଠିଆ ହେଇଥିବେ, ଆପଣଙ୍କର ଯେଉଁ ନିଆରାପଣ ହଠାତ୍ ବାରି ହୋଇପଡ଼ିବ। ଆପଣଙ୍କର ସମସ୍ତ ବ୍ୟବହାର, ଚାଲିଚଳନ ଏବଂ କଥାବାର୍ତ୍ତାରେ ଲୋକମାନେ ଏଭଳି ମୁଗ୍ଧ ହେବେ, ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେମାନେ ପାଳନ କରିବା ପାଇଁ ମନ ବଳାଇବେ। ଆପଣଙ୍କର ଜୀବଦଶା ଥିବା ଭିତରେ ଆପଣ ଯେଭଳି ଭାବରେ ସମସ୍ତଙ୍କ ଭିତରେ ଛାଇ ହେଇଯିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ସ୍ମୃତି ସେମାନଙ୍କର ମନ ଲିଭିବ ନାହିଁ। ଅତଏବ ଏ ଏକ କାଳଜୟୀ କ୍ରିୟା, ଯାହାକୁ କି ଯେକୌଣସି ବ୍ୟକ୍ତି, ପୁରୁଷ ବା ନାରୀ, ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। କେବଳ ଏହାକୁ ଆପଣଙ୍କର ବୁଝିବାରେ ହିଁ ଅଛି, ଯାହାକି କି ମୁଁ ଆଜି ଚେଷ୍ଟା କରୁଛି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଏହି କ୍ଷୁଦ୍ର ଭିଡ଼ିଓ ଭିତରେ ଏହାର ତତ୍ତ୍ୱଟିକୁ ବୁଝିବା ପାଇଁ। ଆପଣମାନେ କେବଳ ଧ୍ୟାନ ସହକାରେ ଏବଂ ଏକାଗ୍ରତା ସହକାରେ ମୋର କଥା ଗୁଡ଼ିକୁ ଶୁଣିଗଲେ ଆପଣ ନିଶ୍ଚିତ ଭାବରେ ଏଥିରୁ 100% ସଫଳତା ପାଇବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ଆପଣଙ୍କ ଜୀବନରେ ଧନ ଏଭଳି ମାତ୍ରାରେ ଆସିବ, ଆପଣଙ୍କର ସମସ୍ତ ଅଭାବୀ ସମସ୍ୟା ରାତାରାତି କଟିବା ପାଇଁ ଆରମ୍ଭ କରିବ। ଏହାର ପ୍ରୟୋଗରେ କୌଣସି ନୀତି ନିୟମ, କଟକଣା, ବାରଣ ନଥିବାରୁ ଏହା ଆହୁରି ସୁଗମ୍ୟ ଯେକୌଣସି ବ୍ୟକ୍ତି ପକ୍ଷରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ଏହି ଶକ୍ତିଶାଳୀ ଉପାୟଟିକୁ ବିଶେଷ ଭାବରେ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର କରିକି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଏ ସମସ୍ତ ଲାଭ ପାଇପାରିବେ। ଆପଣମାନଙ୍କ ଜୀବନରେ ଧନ ଆସିବା ସହ ମାନ, ସମ୍ମାନ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ପ୍ରଚୁର ମାତ୍ରାରେ ଆସିପାରିବ ଏବଂ ଆପଣମାନେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ଫୁଟି ଉଠିବେ ସମାଜରେ, ଯେଭଳି କି ଆପଣଙ୍କର ଭିଡ଼ ଭିତରେ ଏକ ସ୍ୱତନ୍ତ୍ର ନିଆରାପଣ ବାରି ହୋଇପଡ଼ିବ। ଏଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣମାନଙ୍କ ଭିତରେ ସୃଷ୍ଟି ହେବାକୁ ଆରମ୍ଭ କରିବ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ। ଏହି ଶକ୍ତିଶାଳୀ ଉପାୟଟିକୁ ଆପଣମାନେ ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣିନିଅନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ପଏଣ୍ଟ ଆପଣଙ୍କର ମାଇଣ୍ଡରୁ ମିସ୍ ହେଇଯିବ ନାହିଁ। ଆପଣମାନେ ଏହି ଶକ୍ତିଶାଳୀ କ୍ରିୟାଟିକୁ ଯେକୌଣସି ଦିନ ହିଁ କରିପାରିବେ, କୌଣସି ଏଥିରେ ଦିନର ମଧ୍ୟ ବାରଣ ନାହିଁ। ତେବେ ଆପଣମାନଙ୍କୁ କେବଳ ଗୋଟେ ଯନ୍ତ୍ର, ଯାହା ମୁଁ ଭିଡ଼ିଓ ଭିତରେ ଶୋ କରେଇବି, ଆପଣମାନେ ସେ ଯନ୍ତ୍ରଟିକୁ କେବଳ ମାନସିକ ଭାବରେ ମନେ ରଖିବାର ଅଛି, ଆପଣଙ୍କର ବ୍ରେନ୍ରେ ତାକୁ ରେକର୍ଡ଼ କରିଦେବାର ଅଛି। ଏବଂ ଯେତେବେଳେ ଆପଣମାନେ ଏହାକୁ ରେକର୍ଡ଼ କରିନେବେ, ଆପଣ ଏହାକୁ ମନେ ପକାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ତ୍ରିନେତ୍ର ଭିତରେ ଆପଣ ତାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯେଭଳି ଭାବରେ ଆପଣ କାହାକୁ ଭଲ ପାଆନ୍ତି, ଯେତେବେଳେ ଆପଣ ତାଙ୍କୁ ମନେ ପକାନ୍ତି, ଆପଣଙ୍କ ମନ ଭିତରକୁ ସେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଚାଲି ଆସିଥାନ୍ତି। ଅତଏବ ସେଇଭଳି ଭାବରେ ଆପଣ ଏଇ ଯନ୍ତ୍ରଟିକୁ ଭଲ ପାଇଯିବାର ଅଛି। ତାକୁ ବାରମ୍ବାର ଦେଖିକିରି ତା ପ୍ରତି ଆପଣଙ୍କର ସ୍ନେହ ମମତା ଦେଇଦେବାର ଅଛି, ଯାହାଦ୍ୱାରା କି ଆପଣ ଯେତେବେଳେ ମଧ୍ୟ ତାକୁ ମନେ ପକାଇବେ, ସେ ହଠାତ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆପଣଙ୍କର ଅନ୍ତର୍ଚକ୍ଷୁରେ ସେ ଦୃଶ୍ୟମାନ ହେବ ଏବଂ ଯେତେବେଳେ ସେ ଆପଣଙ୍କର ଅନ୍ତର୍ଚକ୍ଷୁରେ ଦୃଶ୍ୟମାନ ହୋଇଯିବ, ଜାଣିବେ ଆପଣଙ୍କର ସେଇଠି ହିଁ ସୁଖ ଦିନର ଆଗମନ ଘଟିଲା। ଆପଣମାନଙ୍କ ଜୀବନକୁ ଧନ ତ ନିଶ୍ଚିତ ଭାବରେ ଆସିବ, ଏହା ଧ୍ରୁବ ସତ୍ୟ। ତା ସହ ଆପଣଙ୍କ ଏକ ସ୍ୱତନ୍ତ୍ର ଖାତିରଦାର ଜୀବନ ଆପଣ ସେଇଠୁ ଅତିବାହିତ କରିବା ପାଇଁ ଆରମ୍ଭ କରିବେ। ଆପଣଙ୍କୁ ଅଷ୍ଟ ସୁଖ ଶାନ୍ତିର ଅନୁଭୂତି ମିଳିବା ପାଇଁ ଲାଗିବ। ତେବେ ଆପଣମାନଙ୍କର ଏହି ଯେଉଁ ମିରାକିଲ୍ ଯନ୍ତ୍ରଟି କୁବେରଜୀ ମହାରାଜଙ୍କର, ଯାହାକି କି ଆଗରୁ ଶିବଙ୍କ ବରଦାନ ପ୍ରାପ୍ତ, ଯେଉଁମାନେ ସଭକ୍ତିକ ଏହି ଯନ୍ତ୍ରର କେବଳ ସ୍ମରଣ କରନ୍ତି ଏବଂ ଅନ୍ତର୍ଚକ୍ଷୁରେ ଦର୍ଶନ କରନ୍ତି, ତାଙ୍କ ଜୀବନରେ ସମସ୍ତ ଦୁଃଖ ବିପତ୍ତି କଟିବା ପାଇଁ ଆରମ୍ଭ କରିଥାଏ। ଏବଂ ସେମାନେ ଯେଉଁ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିଛନ୍ତି, ସେ ଚାକିରି ବୃତ୍ତି ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ସେଠାରେ ତାଙ୍କର ପ୍ରଭୂତ ଉନ୍ନତି ସାଧନ ହେବାକୁ ଲାଗିଥାଏ। ଏହି ଯନ୍ତ୍ରଟି ଦେବଦେବ ମହାଦେବଙ୍କର ଏଭଳି ବରପ୍ରାପ୍ତ, କୌଣସି ଗ୍ରହ ବାଧା ମଧ୍ୟ ଆପଣଙ୍କର ଉନ୍ନତିର ପଥକୁ ରୋକିପାରେ ନାହିଁ। ଆପଣଙ୍କର ଜୀବନରେ ଯଦି ରାହୁ, କେତୁ, ଶନିଙ୍କର ସେଭଳି ଗ୍ରହ ଦଶା ଚାଲିଛି, ତେବେ ମଧ୍ୟ ଆପଣ ଏହି ଯନ୍ତ୍ରରୁ ଲାଭ ଉଠାଇ ପାରନ୍ତି, ଯେହେତୁ ଏ ପୂର୍ବରୁ ଯାହାଟା ମୁଁ କହିଲି ବରଦାନ ପ୍ରାପ୍ତ। ଯେଉଁମାନଙ୍କ ଜୀବନରେ ଶନି, ରାହୁ, କେତୁ ଏଇଭଳି କ୍ରୂର ଗ୍ରହଚକ୍ରମାନଙ୍କର କୁସ୍ଥିତି, କୁ ଅବସ୍ଥାନ ଚାଲିଥାଏ, ସେମାନେ ତ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି। ମାତ୍ର ସେମାନେ ମଧ୍ୟ ସୁ ଅବସ୍ଥାନ କରନ୍ତି, ଯାହାକି ବହୁତ ଲୋକଙ୍କ ଭିତରେ ଧାରଣା ପ୍ରାୟତଃ ନାହିଁ। ସେମାନେ ଶନି, ରାହୁ, କେତୁଙ୍କୁ ସବୁବେଳେ ମନ୍ଦ ଗ୍ରହଚକ୍ର ବୋଲି ଭାବିଥାନ୍ତି। ମାତ୍ର ଯେତେବେଳେ ଶନି, ରାହୁ, କେତୁ ସୁ ଅବସ୍ଥାନ କରିଥାନ୍ତି, ବିଶେଷ କରି ରାହୁ ଯେତେବେଳେ କୌଣସି ଜନ୍ମକୁଣ୍ଡଳୀର 11th ହାଉସରେ ଥାଆନ୍ତି, ସେତେବେଳେ ତ ବ୍ୟକ୍ତିର ଜୀବନରେ ନାହିଁ ନଥିବା ସୁଖ ଶାନ୍ତି ଅନୁଭୂତ ହୋଇଥାଏ। ତାକୁ ଅଚାନକ ଧନପ୍ରାପ୍ତି ହେବା।
ଏଭଳିକି ଲଟେରୀ ଜିତିବା, ଫାଇନାନ୍ସିଆଲ ସଂସ୍ଥା, ସେୟାର ମାର୍କେଟରେ ତାଙ୍କର ବିପୁଳ ଲାଭ ହେବା, ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଇନକମ୍ ହେବା, ଚାକିରି ବୃତ୍ତିର ପ୍ରମୋସନ ଘଟିବା, ଏଇଭଳି ଅଚାନକ ଧନ ହୋଇଥାଏ, ଜୀବନରେ ନାହିଁ ନଥିବା ଉନ୍ନତି ହୋଇଥାଏ। ତେବେ ଏଇ ଯେଉଁ ଯାନ୍ତ୍ରିକ ସଂଖ୍ୟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଇଏ ହେଉଛି ଆପଣଙ୍କର କୁବେରଜୀ ମହାରାଜଙ୍କର, ଯାହାକି ପୂର୍ବରୁ ଶିବଙ୍କର ବରଦାନ ପ୍ରାପ୍ତ ଏବଂ ଏହାକୁ ନିତ୍ୟ ସ୍ମରଣରେ ଆପଣଙ୍କର ଗ୍ରହ ଦଶା ଯେତେ ବଡ଼ ଚାଲିଥାଉ, ଆପଣଙ୍କର ଯେତେ ନକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିଥାଉ, ତାହା ସବୁ ନିମିଷକ ମଧ୍ୟରେ ହଟିବାକୁ ଆରମ୍ଭ କରିଥାଏ। ଯେତେବେଳେ ଆପଣଙ୍କର ଏହି ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାନସ ପଟକୁ ଚାଲିଆସେ ବାରମ୍ବାର ଅଭ୍ୟାସ ଫଳରେ, ଯଦି ସେହି ସମୟରେ ଆପଣମାନେ ଶ୍ରୀମ ବୀଜ ମନ୍ତ୍ରକୁ 8 ଥର ଉଚ୍ଚାରଣ କରି ପକାନ୍ତି, ତେବେ ସେଠି ଆପଣଙ୍କର ରାଜଯୋଗ ଘଟିଥାଏ। ଅର୍ଥାତ୍ ରାଜା ଯେଭଳି ଧନରତ୍ନ, ଐଶ୍ୱର୍ଯ୍ୟ, ବୈଭବ, ସୁଖ ଶାନ୍ତିରେ ଗତି କରିଥାଏ, ତା ଜୀବନଟି ଆପଣଙ୍କୁ ସେଇଭଳି ଅବସ୍ଥା ପ୍ରାପ୍ତ ହେବାକୁ ଲାଗିଥାଏ। ତେବେ ଆପଣ ଯେତେବେଳେ ଏହି କୁବେର ଯନ୍ତ୍ରଟିକୁ ନିଜର ମାନସ ପଟକୁ ଆଣିବେ, ତାର ସମସ୍ତ ସଂଖ୍ୟା ସମୂହ ଆପଣଙ୍କୁ ଜଳ ଜଳ ଦେଖାଯିବାର ଅଛି। ଉପର ଧାଡ଼ି କେତେ ଅଛି ସଂଖ୍ୟା, ମଝି ଧାଡ଼ିରେ କେତେ ଅଛି, ନିମ୍ନ ଧାଡ଼ିରେ କେତେ ଅଛି, ସମସ୍ତ ସଂଖ୍ୟା ଜଳ ଜଳ ଆସୁଥିବା ଦରକାର ଆପଣଙ୍କର ମାନସ ପଟକୁ। ଏଇଭଳି ଭାବରେ ଆପଣ ତାକୁ ମାନସ ମଧ୍ୟରେ, ନିଜର ମନ ମଧ୍ୟରେ ବସେଇ ଦେବାର ଅଛି ଏବଂ ଆପଣଙ୍କର କୁବେରଜୀ ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ମନ୍ତ୍ର ଯାହା ଆପଣଙ୍କୁ ମୁଁ ଏଇଠି ପ୍ରଦାନ କରୁଛି, ତାକୁ ମଧ୍ୟ ଆପଣ ଶ୍ରଦ୍ଧାପୂର୍ବକ 5 ମିନିଟ୍, 10 ମିନିଟ୍ ମାନସ ଉଚ୍ଚାରଣ କରିବାର ଅଛି। ଏହା ବାଧ୍ୟବାଧକତା ନୁହେଁ। ଆପଣଙ୍କର ଅଧିକ ଲାଭ ସକାଶେ ଆପଣ ମନ୍ତ୍ର ଜପନ କରିପାରନ୍ତି, ମନ୍ତ୍ର ଜପନ ନ କଲେ ମଧ୍ୟ ଚଳିବ। ମନ୍ତ୍ରଟି ମୁଁ ଆପଣଙ୍କୁ ଏଇଠି ପ୍ରଦାନ କରୁଛି, ଆପଣମାନେ ମନ୍ତ୍ରଟିକୁ ଏଇଠି ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ କୁବେରଜୀ ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ: ଓଁ ଶ୍ରୀମ୍ ଓଁ ହ୍ରୀମ୍ ଶ୍ରୀମ୍ ହ୍ରୀମ୍ କ୍ଲିମ୍ ଶ୍ରୀମ୍ କ୍ଲିମ୍ ବିତ୍ତେଶ୍ୱରାୟ ନମଃ। ଯଦି ଆପଣ ଏତେ ଦୀର୍ଘ ମନ୍ତ୍ରଟିକୁ ଉଚ୍ଚାରିତ ନ କରିପାରିବେ, ତେବେ ସଂକ୍ଷେପରେ ଓଁ ବିତ୍ତେଶ୍ୱରାୟ ନମଃ ମଧ୍ୟ ଉଚ୍ଚାରଣ କଲେ ଚଳିବ। ତେବେ ଯେତେବେଳେ ଆପଣଙ୍କର ଯନ୍ତ୍ରଟି ମାନସ ପଟକୁ ସମ୍ପୂର୍ଣ୍ଣ ଭାବରେ ଆସିଯିବ, ତାର ସମ୍ପୂର୍ଣ୍ଣ ସଂଖ୍ୟା ଏବଂ ଆକୃତି ଫୁଟି ଉଠିବ, ସେତେବେଳେ ଆପଣଙ୍କର ଶ୍ରୀମ ବୀଜ ମନ୍ତ୍ରକୁ 8 ଥର କହିବା ନିତାନ୍ତ ବାଧ୍ୟତାମୂଳକ, ଯଦି ଆପଣମାନେ ରାଜଯୋଗ ଘଟାଇବା ପାଇଁ ଚାହାନ୍ତି। ତେବେ ଆପଣମାନଙ୍କୁ କୁବେର ଯନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଶୋ କରୁଛି, ଯାହାକୁ କି ଆପଣମାନେ ଭିଡ଼ିଓ ଚାଲିଥିଲା ବେଳେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାକି ଆପଣଙ୍କୁ ଆଉ ଆଙ୍କିବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ନିଜର ମୋବାଇଲ ସହାୟତାରେ ତାକୁ ବାରମ୍ବାର ଦେଖିକରି ମାନସ ପଟରେ ତାକୁ ବସାଇବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ସ୍କ୍ରିନ୍କୁ ଲକ୍ଷ୍ୟ କରନ୍ତୁ, ମୁଁ ଯନ୍ତ୍ରଟିକୁ ଏଇଠି ଶୋ କରାଉଛି। ଆପଣଙ୍କ ଯନ୍ତ୍ରଟିର ଉପର ଧାଡ଼ିରେ ରହିବ 27, 20, 25, ତା ତଳକୁ 22, 24, 26 ଏବଂ ସବା ଶେଷ ଧାଡ଼ିରେ ସଂଖ୍ୟା ଗୁଡ଼ିକ ରହିବ 23, 28, 21। ଏଇଭଳି ଭାବରେ ଆପଣଙ୍କର ଯନ୍ତ୍ରଟି, ଯନ୍ତ୍ର ଆଙ୍କିବାର ଯେଉଁ ଝିଞ୍ଝଟ ମାମଲା ଏଥିରେ ନାହିଁ, ଯେହେତୁ ଯନ୍ତ୍ର ଆଙ୍କିବାରେ ସାମାନ୍ୟ ଭୁଲ ଭାଲ ହେଲେ ସୁଫଳତା ମିଳିନଥାଏ। ଅତଏବ ଆପଣମାନେ କେବଳ ଭିଡ଼ିଓ ସ୍କ୍ରିନ୍ରୁ ସ୍କ୍ରିନସଟ୍ ନେଇକରି ୟାକୁ ପାଖରେ ରଖନ୍ତୁ, ବାରମ୍ବାର ଏହାକୁ ଦେଖିକରି ନିଜର ମନ ଭିତରେ ବସାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଯେତେବେଳେ ମଧ୍ୟ ଏହି ଯନ୍ତ୍ରଟିକୁ ସ୍ମରଣ କରିବେ, ସିଏ ଆପଣଙ୍କର ଥାର୍ଡ଼ I, Trinetra ସ୍ଥାନକୁ ପଳାଇ ଆସିବ ଏବଂ ଯେତେବେଳେ ତାକୁ ଆପଣ ନିଜର ଅନ୍ତର୍ଚକ୍ଷୁରେ ଦର୍ଶନ କରିନେବେ, ସେତେବେଳେ ଶ୍ରୀମ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରଣ କରିନେବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ସମସ୍ତ ଧନ ଆସିବା ସହ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ କ୍ରମଶଃ ଆସିବାକୁ ଲାଗିବ ଏବଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ଆପଣ ସମାଜରେ ପରିଗଣିତ ହେବେ। ଏତଦ୍ ବ୍ୟତୀତ ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ମଧ୍ୟ ସ୍ୱୟଂ ଉଦ୍ଭବ ହେବାକୁ ଆରମ୍ଭ କରିବ, ଯାହାଦ୍ୱାରା କି ଆପଣଙ୍କୁ ଯିଏ ଯେଉଁଠି ଯେତେବେଳେ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବାକୁ ଲାଗିବ। ଆପଣଙ୍କର ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ଆପଣଙ୍କ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ଫୁଟି ଉଠିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ବାର୍ତ୍ତାଟିକୁ ବୁଝିପାରିଥିବେ। ଆପଣମାନେ ଆଜିଠାରୁ ଏହି ଭିଡ଼ିଓ ଦେଖିଲା ପରଠାରୁ ଏହି ଯନ୍ତ୍ରଟିକୁ ନିଜର ମାନସ ପଟରେ ବସିବା ପାଇଁ ଚେଷ୍ଟା କରନ୍ତୁ। ତାକୁ ଅବିକଳ ଯେଭଳି ଭାବରେ ମୁଁ ଆପଣଙ୍କୁ ସେୟାର କଲି, ତାକୁ ସେଇଭଳି ଭାବରେ ନିଜର ମାନସ ପଟକୁ ଆଣନ୍ତୁ ଏବଂ ଏହି ସନ୍ଦେଶଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ, ଯାହାଫଳରେ କି ସେମାନେ ଏହାର ଅଭ୍ୟାସ ଜାରି ରଖିକରି ଏଇଭଳି ଭାବରେ ପ୍ରଯତ୍ନ କଲେ ତାଙ୍କ ଜୀବନରେ ମଧ୍ୟ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସମ୍ପଦ ପ୍ରାପ୍ତ ହେବାକୁ ପାଇଁ ଲାଗିବ ଏବଂ ସେମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହୋଇଯିବେ, ଯେହେତୁ ଆପଣ ତାଙ୍କର କିଛି ଉପକାର କରିବା ପାଇଁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଟିକୁ ତାଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସେମାନଙ୍କ ଯେତେବେଳେ ଉପକାର ପାଇବାକୁ ଲାଗିବେ, ସେତେବେଳେ ଆପଣଙ୍କୁ ମଧ୍ୟ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। କାରଣ କଥାରେ କୁହାହେଇଛି, ପରର ସେବା କଲେ ଈଶ୍ୱର ଖୁସି ହୁଅନ୍ତି, ସେଥିରେ ମଧ୍ୟ ଆପଣଙ୍କର ସ୍ୱକଲ୍ୟାଣ ଘଟିଥାଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି କିଛି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।